ପୁଣି ଜନନୀ ଯନ୍ତ୍ରଣା। ଲକ୍ଷ୍ମୀପୁର ସଦର ମହକୁମାଠାରୁ 7 କିଲୋମିଟର ଦୂରରେ ଦେଖାଗଲା ଏପରି ଦୃଶ୍ୟ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ କୁତ୍କା ଝୋଲା ଗ୍ରାମର ସଭାରାଙ୍କ ପତ୍ନୀ ଶ୍ରୀମତୀ ଜାନକୀ ୱେଡେକା ଗର୍ଭବତୀ ହୋଇ ଗତକାଲି ସନ୍ଧ୍ୟାଠାରୁ ଯନ୍ତ୍ରଣାରେ ଛଟପଟ ହେଉଥିବାରୁ ନିକଟରେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଏବଂ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଦେଶ ସ୍ୱାଧୀନତା ପାଇବାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିନାହିଁ ସେହି ଗ୍ରାମକୁ ଏକ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ। ଗର୍ଭବତୀଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଲକ୍ଷ୍ମୀପୁରଠାରୁ ନାରାୟଣପାଟଣା ରାସ୍ତାକଡ଼ରେ ଥିବା ନାଲଚୁଆ ପାଖକୁ। ଏହାପରେ 108 ଆମ୍ବୁଲାନ୍ସ ନିକଟକୁ ଲକ୍ଷ୍ମୀପୁରରୁ ପାହାଡ଼ିଆ ପାଦଚଲା ରାସ୍ତାରେ ଗର୍ଭବତୀ ମହିଳା ଜାନକୀ ୱେଡେକାଙ୍କୁ ଯନ୍ତ୍ରଣାରେ ଛଟପଟ ହେଉଥିବା ଅବସ୍ଥାରେ ବୋହି ଆଣିବାକୁ ପଡ଼ିଥିଲା। ତାଙ୍କୁ ବର୍ତ୍ତମାନ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ସୁସ୍ଥ ଥିବା ସୂଚନା ମିଳିଛି।
ମାର ଡେଲିଭରି ଏମିତି ଏକା ହେଇଗଲା। ଆମ ମାର ମୋତେ ଛୋଟବେଳେ 12 ବର୍ଷ ତଳରେ ଥିଲି ଆଜ୍ଞା, ଚାଲିକି ପଳେଇଲା, ମୋତେ ଛାଡ଼ିକି ପଳେଇଲା। ରାସ୍ତା ଏଇ ଅବସ୍ଥା ପାଇଁ ଏମିତି ସବୁଦିନ ପାଇଁ ରାସ୍ତା ହେଉ, ଏତିକି ଆମେ ଗାଁ ଲୋକ ବି ଇଏ କରୁଛୁ। ରାସ୍ତା ପାଇଁ ଏମିତି ସେମିତି କରୁଛୁ ଆଜ୍ଞା, ହେଇପାରୁନାହିଁ ରାସ୍ତା, ଫରେଷ୍ଟ ଡିପାର୍ଟମେଣ୍ଟ ଦେଉନାହାନ୍ତି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।